ବି ବି ହାଇସ୍କୁଲ ଢେଙ୍କାନାଳରେ ଡ୍ରଗ୍ସ ଅପବ୍ୟବହାର ଏବଂ ଅବୈଧ କାରବାର ବିରୋଧରେ ଆନ୍ତର୍ଜାତିକ ଦିବସ 2023ରେ ପାଳିତ। 26/6/2023 ତାରିଖ ଦିବା 11 ଘଟିକା ସମୟରେ ସ୍ଥାନୀୟ ଶତାୟୁ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ସମର ଶିକ୍ଷାର୍ଥୀ ବାହିନୀର ଜଳବାଳକ ଓ ବାଳିକା, ସ୍ଥଳ ଓ ଆକାଶ ବାହିନୀ ଶାଖାଗୁଡ଼ିକ ପକ୍ଷରୁ ସମସ୍ତଙ୍କୁ ଡ୍ରଗ୍ସରୁ ରକ୍ଷା କରିବା ଲକ୍ଷ୍ୟରେ ପ୍ରତିବର୍ଷ ପରି ଜୁନ୍ 26 ତାରିଖରେ ଡ୍ରଗ୍ସ ଅପବ୍ୟବହାର ଏବଂ ଅବୈଧ କାରବାର ବିରୋଧରେ ଆନ୍ତର୍ଜାତୀୟ ଦିବସ 2023 କୋଭିଡ ନିୟମ ଅନୁପାଳନ କରି ନିରାଡମ୍ବର ଭାବରେ ପାଳନ କରାଯାଇଛି। ଏଥିରେ ବିଦ୍ୟାଳୟର ସମର ଶିକ୍ଷାର୍ଥୀ ଜଳ, ସ୍ଥଳ, ଆକାଶ ଓ ବାଳିକା ବାହିନୀର ପ୍ରାୟ 300 ଜଣ ସମର ଶିକ୍ଷାର୍ଥୀ ସେମାନଙ୍କର ଦାୟିତ୍ୱରେ ଥିବା ଶିକ୍ଷକମାନଙ୍କ ମାର୍ଗଦର୍ଶନରେ ଅଂଶଗ୍ରହଣ କରି ଏ ସମ୍ପର୍କରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ସିନିୟର କ୍ୟାଡେଟ୍ ଆଶୁତୋଷ ତ୍ରିପାଠୀଙ୍କ ନେତୃତ୍ୱରେ ସମ୍ମିଳିତ ଭାବରେ ଶପଥ ପାଠ ଓ ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ, ଓଡ଼ିଶା ଶିକ୍ଷାସେବୀ ଏସ୍ବି ଗ୍ରୁପ୍ ଏ ଜୁନିୟର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସିଏ ଅଭିଭାଷଣରେ ଡ୍ରଗ୍ସ ଅପବ୍ୟବହାର ଏବଂ ଅବୈଧ କାରବାର ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରି ନିଜ ଦେହ ମନକୁ ନିରୋଗ, ସୁସ୍ଥ, ସୁରକ୍ଷିତ, ଅକ୍ଷୁଣ୍ଣ ରଖିବାକୁ ସମସ୍ତେ ଚେଷ୍ଟିତ ହେବାକୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଶିକ୍ଷକ ତଥା ସମର ଶିକ୍ଷାର୍ଥୀ ଆକାଶ ବାହିନୀ ଚିଫ୍ ଅଫିସର ଡକ୍ଟର ଦେବୀପ୍ରସାଦ ମିଶ୍ର ଯୋଗଦାନ କରି ସ୍ୱୀୟ ଅଭିଭାଷଣରେ ଡ୍ରଗ୍ସ ଅପବ୍ୟବହାର ଏବଂ ଅବୈଧ କାରବାର ବିରୋଧରେ ସମ୍ମିଳିତ ଓ ସଂଘବଦ୍ଧ ଭାବରେ ପ୍ରତିରୋଧ ଜନସଚେତନତା ସୃଷ୍ଟି କରିବାକୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ସେ ମଧ୍ୟ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଏମିତି ଅନେକ କାରଣ ଅଛି ଯେଉଁଥିପାଇଁ ଯୁବକମାନେ ନିଶା ସେବନ କରୁଛନ୍ତି। ନିଶା ସେବନର କୁପ୍ରଭାବ ସମାଜ ଉପରେ ଏତେ ମାତ୍ରାରେ ରହିଛି ଯେ ପିଢ଼ି ପରେ ପିଢ଼ି ବିନାଶ ଆଡ଼କୁ ଗତି କରୁଛନ୍ତି। ସମସ୍ତଙ୍କୁ ଡ୍ରଗ୍ସରୁ ରକ୍ଷା କରିବା ଲକ୍ଷ୍ୟରେ ପ୍ରତିବର୍ଷ ଜୁନ୍ 26 ତାରିଖରେ ଡ୍ରଗ୍ସ ଅପବ୍ୟବହାର ଏବଂ ଅବୈଧ କାରବାର ବିରୋଧରେ ଆନ୍ତର୍ଜାତିକ ଦିବସ ପାଳନ କରାଯାଏ। 7 ସେପ୍ଟେମ୍ବର 1987 ମସିହାରେ ଜାତିସଂଘ ସାଧାରଣ ସଭା ଏକ ପ୍ରସ୍ତାବ ଗ୍ରହଣ କଲା। ବେଆଇନ ବ୍ୟବହାର ତଥା ଡ୍ରଗ୍ସ କାରବାରକୁ ରୋକିବା ପାଇଁ ପ୍ରତିବର୍ଷ ଆନ୍ତର୍ଜାତିକ ଡ୍ରଗ୍ସ ନିରୋଧ ଦିବସ ପାଳନ ଉପରେ ଆଲୋଚନା କରାଯାଇଥିଲା। ସେ ଅନ୍ତରାଷ୍ଟ୍ରୀୟ ନିଶା ବିରୋଧୀ ଦିବସରେ ଇତିହାସ ସମ୍ପର୍କରେ କହିଥିଲେ କି ଅନେକ ଯୁବକ ଏବଂ କିଶୋର ଅଛନ୍ତି ଯେଉଁମାନେ ଆଜିକାଲି ଡ୍ରଗ୍ସ ବ୍ୟବହାର କରନ୍ତି। କହିବାକୁ ଗଲେ କିଶୋରମାନଙ୍କର କ୍ଷେତ୍ରରେ ନିଶା ସେବନ ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ଅନେକ ଔଷଧ ମଧ୍ୟ ଗ୍ରହଣ କରିଥାନ୍ତି। ଅଜ୍ଞତା ଅଭାବରୁ ନିଜ ଜୀବନକୁ ବିପଦରେ ପକାଇଥାନ୍ତି। ଏହା ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହା ସହ ବେଆଇନ ଚୋରା ଚାଲାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। 7 ସେପ୍ଟେମ୍ବର 1987ରେ ମିଳିତ ଜାତିସଂଘ ସମାଜକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଏକ ସଂକଳ୍ପ ଦାଖଲ କରିଥିଲା। ଏହି ନିଷ୍ପତ୍ତିରେ 26 ଜୁନ୍ ଦିନ ଡ୍ରଗ୍ସ ବିରୋଧରେ ଆନ୍ତର୍ଜାତୀୟ ଦିବସ ପାଳନ କରିବାକୁ କୁହାଯାଇଥିଲା, ଯାହା ପୃଥିବୀରେ ସମସ୍ତ ଦେଶମାନଙ୍କ ଦ୍ୱାରା ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ଡ୍ରଗ୍ସ ବିରୋଧରେ ଆନ୍ତର୍ଜାତିକ ଦିବସ ପ୍ରଥମ ଥର ପାଇଁ 26 ଜୁନରେ ପାଳନ କରାଯାଇଥିଲା। ସେବଠାରୁ ପ୍ରତିବର୍ଷ 26 ଜୁନରେ ଏହି ଦିବସ ପାଳନ କରାଯାଇଛି। ସେ ମଧ୍ୟ ଆନ୍ତରାଷ୍ଟ୍ରୀୟ ନିଶା ବିରୋଧୀ ଦିବସରେ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିବାକୁ ଯାଇ ଏହି ଦିନର ମୂଳ ଉଦ୍ଦେଶ୍ୟ ହେଉଛି କିଶୋରମାନଙ୍କ ମଧ୍ୟରେ ନିଶା ଏବଂ ଅବୈଧ କାରବାରକୁ ରୋକିବା। ଏହା କିଶୋରମାନଙ୍କର ଭବିଷ୍ୟତ ମଧ୍ୟ ଉନ୍ନତି ହୋଇପାରିବ। ଆଜି ସାରା ବିଶ୍ୱରେ ନିଶା ସେବନ ବିରୋଧରେ ଏକ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏହା ମଦ୍ୟପାନ ଦ୍ୱାରା ହେଉଥିବା କ୍ଷତି ବିଷୟରେ ଲୋକଙ୍କୁ ଅବଗତ କରାଏ। ଡ୍ରଗ୍ସ ଏବଂ ବେଆଇନ କାରବାରକୁ ରୋକିବା ପାଇଁ ଭାରତରେ ମଧ୍ୟ କଡ଼ା ନିୟମ ରହିଛି। ତଥାପି ଲୋକମାନେ ସଚେତନ ହେବା ଆବଶ୍ୟକ। ସହଯୋଗ ବିନା ଏହା ସମ୍ଭବ ନୁହେଁ। ଏଥିପାଇଁ ଆନ୍ତର୍ଜାତିକ ଡ୍ରଗ୍ସ ବିରୋଧୀ ଦିବସ ଅବସରରେ ଯେଉଁମାନେ ଡ୍ରଗ୍ସ ଏବଂ ବେଆଇନ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ସତ୍ୟର ପଥରେ ଆଗେଇ ନେବା ପାଇଁ ସେମାନେ ପଦକ୍ଷେପ ନେବା ଉଚିତ ବୋଲି ଦୃଢ଼ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସାରଙ୍ଗଧର ସାହୁ, ଉପସଭାପତି ସୁପ୍ରଭା ସ୍ୱାଇଁ, ସଦସ୍ୟା ଝରଣା ପାତ୍ର, ମୀନା ନାୟକ, ସୀମାରାଣୀ ସାହୁ, ପ୍ରଭାସିନୀ ସାହୁ, ବିଜୟଲକ୍ଷ୍ମୀ ଜେନା, ଲକ୍ଷ୍ମୀକାନ୍ତ ଜେନା, ଦିଲାବର ହୁସେନ, ବିରଞ୍ଚି ନାୟକ, ବରିଷ୍ଠ ଶିକ୍ଷକ ତଥା ସମର ଶିକ୍ଷାର୍ଥୀ ଆକାଶ ବାହିନୀ ଚିଫ୍ ଅଫିସର ଡକ୍ଟର ଦେବୀପ୍ରସାଦ ମିଶ୍ର, ବରିଷ୍ଠ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମୟୀ ଶତପଥୀ, ସମର ଶିକ୍ଷାର୍ଥୀ ନୌବାହିନୀ ପ୍ରାକ୍ତନ ଚିଫ୍ ଅଫିସର ଧ୍ୟାନଚନ୍ଦ ମିଶ୍ର, ସଂସ୍କୃତ ଶିକ୍ଷକ ତଥା ସମର ଶିକ୍ଷାର୍ଥୀ ସ୍ଥଳବାହିନୀ ବାଳକ ବିଭାଗ ଦାୟିତ୍ୱରେ ଥିବା କେୟାରଟେକର ଅଫିସର ଦୀପ୍ତିଶ କୁମାର ଶତପଥୀ, ସମର ଶିକ୍ଷାର୍ଥୀ ନୌବାହିନୀ ବାଳକ ଓ ବାଳିକା ବିଭାଗ ଦାୟିତ୍ୱରେ ଥିବା କେୟାରଟେକର ଅଫିସର କିରଣମୟୀ ମହାଳିକ, ସୁନୀତା ବାଳା ଷଡ଼ଙ୍ଗୀ, ସ୍ୱାଗତିକା ରଥ, ସୁଜାତା ପଣ୍ଡା, ସମର ଶିକ୍ଷାର୍ଥୀ ସ୍ଥଳ ବାଳିକା ବାହିନୀ ଥାର୍ଡ ଅଫିସର ଅନୁପମା ପଣ୍ଡା, ଗାଇଡ୍ ଶିକ୍ଷୟିତ୍ରୀ କ୍ଷୀରାବ୍ଧି ତନୟା ମହାପାତ୍ର, ସୁଚିତ୍ରା ସାହୁ, ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର, କଲ୍ୟାଣୀ ବଡ଼ଜେନା, ଡେପୁଟେସନରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ସୁନୀତା ରଥ, ସ୍ମିତା ପଟ୍ଟନାୟକ, ଅନିତା ସାହୁ, ସୁଜିତ କୁମାର ବାରା, ଏକମାତ୍ର ବରିଷ୍ଠ କାର୍ଯ୍ୟାଳୟ ସହକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ବାସୁଦେବ ରଣା, ମମତା ବେହେରା, ରୁଦ୍ରାକ୍ଷ ଗଡ଼ନାୟକ, ସନ୍ତୋଷ ଜେନା, ନରହରି ଗୋଛାୟତ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦ କୋଭିଡ-19 ନିୟମାବଳୀ ଅନୁପାଳନ କରି ଯୋଗଦାନ କରି ଡ୍ରଗ୍ସ ଅପବ୍ୟବହାର ଓ ଅବୈଧ କାରବାର ବିରୋଧରେ ଆନ୍ତର୍ଜାତିକ ଦିବସ 2023 ପାଳନକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ସମର ଶିକ୍ଷାର୍ଥୀ ଆକାଶବାହିନୀ ଚିଫ୍ ଅଫିସର ଡକ୍ଟର ଦେବୀ ପ୍ରସାଦ ମିଶ୍ର ଡ୍ରଗ୍ସ ଅପବ୍ୟବହାର ଏବଂ ଅବୈଧ କାରବାର ବିରୋଧରେ ଆନ୍ତର୍ଜାତିକ ଦିବସ 2023କୁ ପରିଚାଳନା କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଡକ୍ଟର ଦେବୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।